ଏଇଟା ବାରିବାଲା ସେଉ ଆମର ପଡ଼ିଲା। ବିଶାଳ କରିବେ ଆଉ sponsor.
Hello, hey guys, welcome back to my channel and welcome to a new vlog. ତ ଏବେର ଟାଇମ୍ ହେଇଗଲାଣି, ଆଜି ହେଲା ଶୁକ୍ରବାର ଆଉ ଟାଇମ୍ ହେଲାଣି ଏବେ 12:30 ହେଇଗଲାଣି। ତ କଣ୍ଢେଇ ଯାଇଛନ୍ତି ଆଜି, ଆକ୍ଚୁଆଲି କହିକି ଯାଇଛନ୍ତି କି ଭାକୁର ମାଛ ଆଣିକିରି ତାର ମୁଣ୍ଡ, ମାନେ ଗୋଟା ନ କାଟିକି ଗୋଟା ମୁଣ୍ଡ ଝୋଳ କରିବା ପାଇଁ। ତ କଣ୍ଢେଇ ଯାଇଛନ୍ତି ମାର୍କେଟ। ତ ଯଦି ମିଳିଲା ଭାକୁର ମାଛ, ଦେନ୍ ସେଇଟା ଆଜି ତରକାରୀ କରିବି। ଆଉ ବାକି ହେଲା କି ସବୁଯାକ ତରକାରୀ କରିବିନି। ପୋଇ ବାଲକୋନିରେ ଲଗେଇଥିଲେ କଣ୍ଢେଇ, ହେଇଗଲାଣି ବହୁତ ଦିନ ହେଲାଣି। ମାନେ ଆକ୍ଚୁଆଲି ମାର୍କେଟରୁ ଆସିଥିଲା ପୋଇ, ତ ତାର ଟିକେ ଚେର ବାହାରି ଯାଇଥିଲା, ତ ସେଇଟାକୁ କଣ୍ଢେଇ ପୋତି ଦେଇଥିଲେ, ତ ସେ ଟିକେ ଟିକେ ମାଡ଼ି ଯାଇଛି। ଆକ୍ଚୁଆଲି ଟିକେ ଅଧିକା ମାଟି ଦେଇଥିଲେ ସେ ଆଉ ଟିକେ ଭଲସେ ହେଇଥାନ୍ତା, ବଟ୍ ମାଟି ଯେହେତୁ ଏଠି ତ ମାଟି ମାନେ କିଲୋ ହେଲା 20 ଟଙ୍କା ଏଠି ମାଟି। ତ ଏତେ ମାଟି କିଏ କେଉଁଠୁ କିଣିକିରି ଆଣିକିରି ଦେବ? ତ ସେଥିପାଇଁକି ସେ, କାହିଁକିନା ଆପଣ ଦେଖିଥିବେ ବାଲକୋନିରେ, ଏପଟ ସାଇଡ଼୍ ବାଲକୋନିରେ ବହୁତ ଗୁଡ଼ାଏ ଗଛ ଲାଗିଛି। ତ ଯେତିକି ମାଟି ଜାଣିପାରୁଥିବେ, ଯେତିକି କିଲୋ ମାଟି ଏଥିରେ ଲାଗିଥିବ। ଆଉ ତେଣୁକରି ସେପଟ ବାଲକୋନିରେ ଆଉ ଏତେ ମାଟି ମୁଁ ଦେଇପାରିନି। ଆଉ ସେ ପୋଇଟା ଆକ୍ଚୁଆଲି ମାଡ଼ିଛି ମାଡ଼ିଛି, କିନ୍ତୁ ମାଟି ଦେଇଥିଲେ ଆଉ ଟିକେ ଭଲସେ ମାଡ଼ିଥାନ୍ତା, କିନ୍ତୁ ସେଇଟା ଶୁଖିଗଲାଣି ଏବେ, କାହିଁକିନା ବର୍ଷା ଫର୍ଷା ନାହିଁ, ଖରା ଟିକେ ଏତେ ଭଲ ପଡ଼ୁନି, ଏଇଟା ଶୁଖିଗଲାଣି। ସେଇଟାକୁ ଆଜି ପୁରା ମୂଳରୁ ସବୁଯାକ କାଟିଦେବି। ଦୁଇ ତିନିଟା ପୋଇ ମାନେ ଖଣ୍ଡ ପୋତିଥିଲେ, ସେଇଟା ବଞ୍ଚିଥିଲା, ସେଇଟାକୁ ଆଜି ମୂଳରୁ କାଟିଦେବି। ସେଇଟାକୁ ପକେଇକିରି ଅଳ୍ପ ଟିକେ ମାଛ ପକେଇକିରି ସେଇଟାକୁ କରିବି, ଆଉ ଅଳ୍ପ ମାଛ ତରକାରୀ କରିବି। ଆମେ କଣ୍ଢେଇଙ୍କର ମୋର ହିଁ ଖରାବେଳେ ଅଳ୍ପ ଟିକେ ଖାଇବୁ, ରାତିକି ଆସିଲେ ସେମାନେ ଯାହା ଖାଇବେ, ମାନେ ଆମେ ବି ଖାଇବୁ, ସେମାନେ ରାତିକି ଆସିଲେ ଯାହା ଖାଇବେ। ତ ଚାଲନ୍ତୁ, କ'ଣ ହେଉଛି ଆଜି ଦିନ ସାରା କ'ଣ ହେଉଛି। ଆଉ ଆପଣମାନେ ମେ ବି ମୁଁ ଭାବୁଛି ଆପଣମାନେ ବୋର୍ ହେଇଯାଉଥିବେ କି ସବୁଦିନ ଏଇ ରୋଷେଇ ବାସ ଇଏ ସିଏ, ବଟ୍ କ'ଣ କରିବି, ମୁଁ ତ ବାହାରକୁ କୁଆଡ଼େ ଯାଇପାରିବିନି, କାହିଁକିନା ପୁଅ ଛୋଟ। ଆଉ ଯଦି କୁଆଡ଼େ ବାହାରକୁ ଗଲି ଦେନ୍ ଆପଣଙ୍କ ସହିତ ସେୟାର କରିବି, ବଟ୍ ବାହାରକୁ ତ କୁଆଡ଼େ ଯାଇ ବି ହେବନି। ଯେତିକି ତାର ଭ୍ୟାକ୍ସିନ୍ ଏବେ ଆଉ ଗୋଟେ ଭ୍ୟାକ୍ସିନ୍ ଅଛି, ମାନେ 3 ମାସରେ ଗୋଟେ ଯେଉଁ ସେ ନେବ, ତ ସେ ଭ୍ୟାକ୍ସିନ୍ଟା ଆଉ ଗୋଟେ ସେ ନେଇଗଲା ପରେ ଦେନ୍ ସଇଲା। ମୁଁ ଆଉ ମାର୍କେଟ ଯିବାର ହିଁ କିଛି ମାନେ କାମ ହିଁ ନାହିଁ ମାର୍କେଟରେ। କଣ୍ଢେଇ ଯାହା ମାନେ ଯାହା ଦରକାର ପଡ଼େ କଣ୍ଢେଇ ପଳାନ୍ତି, ତ ମୁଁ ଛୁଆକୁ ତ ଛାଡ଼ିକିରି ଆଉ ଯାଇପାରିବିନି। ଆଉ ଘରେ ଯାହା ରୋଷେଇ ବାସ ଆଉ ଯାହା ଘର କାମ ଏ ସେ ଏଇଗୁଡ଼ା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ ମୋତେ କେମିତି ଲାଗୁଛି ଭିଡ଼ିଓ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ତାକି ଆପଣଙ୍କୁ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବ ଯେତେବେଳେ ମୁଁ ଅପଲୋଡ଼ କରିବି। ଆଉ ସେମିତି କିଛି ପର୍ଟିକୁଲାର ଟାଇମ୍ ନାହିଁ ଯେ ମୁଁ କହିବି ଆପଣଙ୍କୁ ଏଇ ଟାଇମ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି କି କ'ଣ, କାହିଁକିନା ମାନେ ପୁଅ ପାଇଁକି ବହୁତ ମାନେ ଟାଇମ୍ ହିଁ ହେଉନି ମୋତେ। ତ ଯେତେବେଳେ ମୋତେ ଟାଇମ୍ ହେଉଛି, ମୁଁ ସେତେବେଳେ ଭିଡ଼ିଓ ଅପଲୋଡ଼ କରିଦେଉଛି। ମୋଷ୍ଟ ଅଫ୍ the ମୋର ସନ୍ଧ୍ୟା 6ଟା ପରେ ହିଁ ଭିଡ଼ିଓ ଆସୁଛି। ତ ଦେଖନ୍ତୁ, ଆପଣ ନୋଟିଫିକେସନ୍ ପାଖରେ ଥିବା ଅଲ୍କୁ ପ୍ରେସ୍ କରିବେ, ସରି, ସବସ୍କ୍ରାଇବ୍ ପାଖରେ ଥିବା ଅଲ୍କୁ ପ୍ରେସ୍ କରିବେ, ତାକି ଆପଣଙ୍କୁ ନୋଟିଫିକେସନ୍ ଯେତେବେଳେ ବି ମୁଁ ଅପଲୋଡ଼ କରେ ଭିଡ଼ିଓ, ଆପଣଙ୍କୁ ନୋଟିଫିକେସନ୍ ଟାଇମ୍ରେ ମିଳିଯିବ। ଚାଲନ୍ତୁ ସେ ଦେଖିବା ଆଜି କ'ଣ ହେଉଛି। ଆଉ ହଁ, ମୁଁ ଆପଣମାନଙ୍କୁ ଦେଖାଉଛି ପୋଇ ଗଛଟା ମାନେ ଶୁଖିଗଲାଣି, ଦେଖାଉଛି କେତିକି ଟିକେ ମାଡ଼ିଛି। ଚାଲନ୍ତୁ। ଏଇ ମାର୍କେଟ ଯାଇଛନ୍ତି, ଟ୍ୟାକ୍ସିକି ଦେଖାଉଛି କେତିକି ଜାଗାରେ ସେ ଶୋଇଛି। ଦେଖନ୍ତୁ, ମାନେ ଏଡ଼ିକି ଟିକେ ପା ତ ଥଣ୍ଡା ଲାଗୁଛି ବୋଲି ସେ ପା ପୋଛା ଉପରେ ଏଇଠି ଡୋର୍ ପାଖରେ କଣ୍ଢେଇ ଯାଇଛନ୍ତି। ସେ ସେତିକି ବେଳଠାରୁ ଏଇଠି ଶୋଇଛି ଟ୍ୟାକ୍ସି।
इस सज्जन को क्या तकलीफ है भाई?
କଣ୍ଢେଇ ଆସିଗଲେ ଟ୍ୟାକ୍ସିକି ଦେଖ। ଟ୍ୟାକ୍ସି, ଏଇ ସେଠି ଶୋଇଥିଲି ବା, ପା ପୋଛା ଉପରେ ସେମିତି ଶୋଇଥିଲା ତମେ ଗଲା ବେଳଠାରୁ ବା। ଏବେ ତମେ ଆଇଲ, ସେ ଉଠିକିରି ଆଇଲା। ଭାକୁର ମାଛ ମିଳିଲାନି ନା? ନାଇଁ, କ'ଣ ରୁହି? ରୋହି ନା ଭାକୁର ବା? ଟିକେ ପିସ୍ ବଡ଼ ବଡ଼ ଲାଗୁଛି ନା?
ଆଉ ଗୋଟେ ଥିଲା ଯେ ସେ କହିଲା ଅଧିକା ହବ ବୋଲି।
ହଁ, ଠିକ୍ ଅଛି, ଚଳିବ। ଏଇଟା କାଟିଦେବି? ଏଇଟା କାଟୁଛି।
ସେଇଟା ଏଇଟା ବି କାଟିଦିଅ। ତିନିଟା ଅଛି ବି କାଟିଦବ ନା?
ସବୁ କାଟିଦେବି?
ସବୁ କାଟିଦିଅ, କ'ଣ ହବ? ସରୁ ସରୁ ତ ଅଛି ତିନିଟା। ଇଏ ଗୋଟେ, ସେଠି ଗୋଟେ, ସେ ଦୁଇଟା ବି ଅଛି। ସେ ପୁଣି କଣିବନି, ସେଇ ତ ଥୁଣ୍ଟା ହେଇ ପୋତା ହେଇଥିଲା, ସେ କ'ଣ ହେଲା? ହଁ।
କେତେ ବି ଦେବ। ପୋଇ ଆମର ଫାଇନାଲି କଟା ହେଇଗଲା।
ଏତିକି ବାହାରିଲା ପୋଇ, ଏତିକି ସଫିସିଏଣ୍ଟ ନା?
ଖାଇବା ଲୋକ ତିନି।
ଆସ।
ଫଲୋ।
ମାଛଟା ହେଇଯାଇଛି, ଖାଲି ଭଜା ହବ।
ମାଛ ଏଠି ଧୁଆ ହେଇକି ଥୁଆ ହେଇ ଲୁଣ ହଳଦୀ ଗୋଳା ହେଇଗଲା।
ଖାଲି
କଡ଼େଇ ଏଠି ରେଡ଼ି, ଖାଲି ପଡ଼ିବେ।
ତେଲ ଟିକେ। ଏପଟେ ହେଉଛି ମାଛ ଭଜା, ଏପଟେ ହେଉଛି ପୋଇ ଭଜା ହେଉଛି। ପୋଇ ହେବ, ମାଛ ଅଳ୍ପ ମୁଁ ଭାଜି ସାରିଲିଣି, ଆଉ ଅଳ୍ପ ଭାଜି ଦେଇକି ତାପରେ ତରକାରୀ କରିବି। ଏଇଟା ଆକ୍ଚୁଆଲି ରୋହି ମାଛ, ଭାକୁର ମାଛ ମିଳିଲାନି। ରୋହିର ମୁଣ୍ଡଟା ଆଣିଛନ୍ତି ଗୋଟା, ଗୋଟେ ତରକାରୀ କରିବି। ଆଉ ପୋଇ ମାଛ ହେଇଗଲାଣି, ଏବେ ଟିକେ ଖାଲି ଧନିଆ ପତ୍ର ପକେଇକି ଗୋଳେଇ ଦେବି, ବାସ୍। ମାଛ ତରକାରୀ ବି ଡନ୍। ଶନିବାର ଦିନ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ଏଇଟା ସଣ୍ଡେ ଇଭିନିଂ ହେଇଗଲାଣି, ତ ମୁଁ ଦହିବରା ଛାଣୁଛି। ଭିଡ଼ିଓକୁ ଆଗକୁ ନିଶ୍ଚୟ ଦେଖନ୍ତୁ, ଆଉ ଆଗକୁ ବହୁତ ଭଲ ଆପଣଙ୍କୁ ଲାଗିବ ମୁଁ ଭାବୁଛି। ଆଉ ଯଦି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।
You said never let me go. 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 Focus. It never worked out fine. I watched it fall away. It slipped right through my fingers as I heard you say. You said never let me go. You said never let me go. You said never let me go. You said never let me go.
There's no time to be scared.
ଦହିବରା ଆଳୁଦମ ହେଇଗଲା, ସବୁ ରେଡ଼ି କରିକି ରଖିଦେଇଛି। ଆଉ ଅଳ୍ପ ବରା ବି ଛାଣିଛି, ଖାଲି ଏମିତି ବରା ଖାଇବା ପାଇଁ ଛାଣିଛି। ରେସିପି ମୁଁ ସେୟାର କରୁନି, କାହିଁକିନା ଓଡ଼ିଶାରେ ସମସ୍ତେ ଜାଣିଥିବେ ଆଳୁଦମ ଦହିବରାର ରେସିପି, ସେଥିପାଇଁକି ରେସିପି ସେୟାର କରୁନି। ଆଉ ବରା ବହୁତ ବଢ଼ିଆ ହେଇଛି, ବହୁତ କ୍ରିସ୍ପି ହେଇଛି ଆଉ ଭିତରୁ ବି ବହୁତ ବଢ଼ିଆ ହେଇଛି। ଆଉ ଦହିବରା ଆଉ ଆଳୁଦମ ଆଉ ମଟର ତରକାରୀ ସବୁ ରେଡ଼ି କରିକି ରଖିଦେଲି। ଆଉ ଆପଣମାନଙ୍କ ସହିତ ଆଜି ଗୋଟେ ଚଟଣିର ରେସିପି ମୁଁ ସେୟାର କରିବି। ମୁଁ କରିନି ଚଟଣିଟା, ଚଟଣି ମୁଁ କଲେ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଆପଣ ବନେଇକିରି ଆଇଦର ଫ୍ରିଜରେ ଷ୍ଟୋର୍ କରିକି ବି ରଖିପାରିବେ, 3-4 ଦିନ ରଖିପାରିବେ ଆଟଲିଷ୍ଟ, ନାଇଁ ତ ଇନଷ୍ଟାଣ୍ଟ ବନେଇକିରି ବି ଯେକୌଣସି ଜିନିଷରେ ହଉ ଆପଣ ଖାଇପାରିବେ। ବହୁତ ଟେଷ୍ଟି ହୁଏ, ମାନେ ଟେଷ୍ଟି ବନେ ସେ ଚଟଣିଟା। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କେମିତି ବନଉଛି, ଯେତେବେଳେ ବନେଇବି ସେୟାର କରିବି। ଏବେ ଯାଉଛି, ସନ୍ଧ୍ୟା ହେଇଗଲାଣି ପୁରା, ତ ଯାଉଛି ସନ୍ଧ୍ୟା ଆଗ ଦେଇଦିଏ।
ତାପରେ ବନେଇଲା ସମସ୍ତେ ଖାଇଲା ବେଳକୁ ସେଇଟା ବନେଇବି ଚଟଣିଟା, ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ପୋଦିନା, ଧନିଆ, ରସୁଣ, ଏଇଟା ହେଲା ଅଦା, ଏଇଟା ହେଲା ଲେମ୍ବୁ ଗୋଟେ ଫାଳ, ଆଉ ତିନିଟା ଲଙ୍କା, ଆଉ ଏଇଟା ହେଲା କ'ଣ ଏଇଟା?
ତେନ୍ତୁଳି।
ତେନ୍ତୁଳି ଖଟା।
ଇଏ ହବ ଚଟନି।
ହଁ, ଏଇଟାକୁ ମୁଁ ସବୁ ପୂରେଇ ଦିଆ ଭିତରେ। ଧନିଆ ପତ୍ର ବି, ବହୁତ ସାରା ଧନିଆ ପତ୍ର, ତେନ୍ତୁଳି, ଏଟା ସବୁ ମୁଁ ଆ ଭିତରେ ପୂରେଇ ଦେଉଛି। ଏଥିରେ ଟିକେ ବ୍ଲାକ୍ ସଲ୍ଟ ପକେଇବି। ବ୍ଲାକ୍ ସଲ୍ଟ ଆଉ ଟିକେ ଚାଟ୍ ମସଲା। ହେଲା, ଏଥିରେ ଲେମ୍ବୁ ଫାଳେଟେ ଚୁପୁଡ଼ିବି। ଲେମ୍ବୁ।
ଚଟନି ବାଏ ରଶ୍ମି ରେଖା ମହାନ୍ତି। ଆମ ଭାଉଜ।
ତାପରେ ଏଥିରେ ମୁଁ ଟିକେ ପକେଇବି ଦହି।
ଆମର ଦହିବରା is ready. ଏଇଟା ହେଉଛି ଖାଲି ଦହି ବରା ଛଣା ହେଇଛି। ଏଠି ଆମର ତରକାରୀ ଆଳୁଦମ ନା? ଏଇଟା କ'ଣ ମଟର? ମଟର ତରକାରୀ।
ତ ଏଇ ଦହିବରାରୁ ଏଇଥିରୁ ମୁଁ ଦହି 3-4 ଚାମଚ ପକେଇବି ଏଥିରେ।
ଓ, ଯେଉଁ ପେଶିବା ପାଇଁ?
ହଁ।
ପାଣି ପକେଇ?
ପାଣି ଦେବିନି, ଖାଲି ଦହି ଟିକେ ଦେବି, ବାସ୍।
କିଚେନ୍ ଗନ୍ଦା ହେଇଛି ବୋଲି କହିବେନି, କାହିଁକିନା ଏଇଟା ରୋଷେଇ ଘର, ଅବଭିୟସଲି ଏମିତି ହେବ।
ଏଇଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପାଖକୁ ନହେଲେ ଆସ, ଦେଖାଯାଉନଥିବ ନା?
ହଁ, ଦେଖାଯାଉଛି। ଦହିବରା ରେଡ଼ି ହେଲା ଆମର ଏଇଟା ଖାଇବା ପାଇଁ। ଫଟାଫଟ ଆମର ଆଇଛନ୍ତି, ଦହିବରା ବାଲା ଆଇଛନ୍ତି ପରା, ରଶ୍ମିରେଖା ମହାନ୍ତି।
क्या बोला तूने?
ଓଡ଼ିଶାରୁ। ଆଚ୍ଛା, ଆଳୁ, ଏଇଟା କ'ଣ ଆଳୁ ତରକାରୀ ନା ଆଳୁଦମ? ଆଳୁଦମ। ମୋର ଭାଇ ଟିକେ କମ୍ ଦବ।
ତମର ତ ସବୁ କମ୍ ଦେଇଛି ଆଉ।
ବିକେଇ ପଳେଇଲା, ମୁଁ ତୋର ଆଣିନି। ଏଇଟା କ'ଣ ପଇଲା? ଲଙ୍କା ଗୁଣ୍ଡ।
ଏଇଟା ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ ପଇଲା। ମୋର ଦିଅ, ନହେଲେ ମୋର ହିଚକି ହେବ। ଏଇଟା ଧନିଆ ପତ୍ର, ପିଆଜ। ଲୁକ୍ଟା ବଢ଼ିଆ ଦେଖାଯାଉଛି ପୁରା ଡେକୋରେଟ୍ ହେଇଗଲା ପରେ।
ତାପରେ ସେମିତି ଯାହା ହଉଛି ହଉ।
ସିଏ ମସ୍ତ, ହଁ। ଏଇଟା ବାରିବାଲା ସେଉ ଆମର ପଇଲା। ଆଉ ଖାଲି ପାମ୍ପଡ଼ି ବାକି ତ ହେଲା, ଆଉ ପାମ୍ପଡ଼ି ବି ପଡ଼େନି ନା, ଖାଲି ଏଇଟା।
ପାମ୍ପୁଡ଼ି ଯୋଉ ପଡ଼େ ସେଟା ଚାଟ୍, ଆଳୁ ଚାଟ୍।
ସତରେ ବଢ଼ିଆ ଲୁକ୍ ଦେଖାଯାଉଛି।
ପୁରା ଦୋକାନରେ ଯେମିତି ବଢ଼ା ହେଇନି ଆମର, ଭାଇ 5ଟା ଦେଲ, ଚାରିଟା, ଏଇ ତାଙ୍କ ଚାରିଟା ଲଗାଅ।
ଏଇଟା ଚଟନି ହେଇଯା ପଡ଼ିବ ନା?
ହଁ, ଏଇଟା ଚଟଣିଟା ତା ଉପରେ ଦିଆହବ। ରାଗ ହେଇଥିବ, ସମସ୍ତଙ୍କୁ ଟିକେ ଟିକେ ଦଉଛି।
ମୋର ପକାଅନି, ମୋର ଟିକେ ନାରେ ପକେଇବ।
ଟେଷ୍ଟ କର।
ହଁ, କାହିଁକିନା ଚଟଣିଟା ମସ୍ତ ହେଇଥାଏ।
ଟିକେ ଏତିକି ପକେଇଛି ନା?
ହଁ, ଗୋଟେ ଝିଲ ଫାଇନାଲ୍ ଲୁକ୍। କିଏ ଖାଇବନି ଦହିବରା, ଆସନ୍ତୁ ରଶ୍ମିରେଖା ମହାନ୍ତିର ହୋଟେଲ।
ଫଟୋ ଉଠେଇଦେବା।
ସରିଙ୍କ।
ପଜ୍ କର।
ଇଏ ଆମର ସେଫ୍।
ଆସ ଖାଇବ, ଆସ।
Not ଖାଇସ୍। ଦହିବରା କେମିତି ହେଇଛି?
ଭାଇ, ଗାଁ କଥା ମନେ ପଡ଼ିଯାଉଛି।
ସତ କୁହ।
ହଁ ବା।
ସ୍ୱାମୀ, ସରି, ସ୍ତ୍ରୀଙ୍କ ହାତ ତିଆରି ଦହିବରା।
ବାह ବାह, ଦହିବରା।
ବଢ଼ିଆ ହେଇଛି ନା?
शाबाश बेटा, बहुत बढ़िया।
ଏବେ ଦେବର କୁହ, ଦେବରଜୀ, ଭାବିଙ୍କ ହାତ ତିଆରି ଦହିବରା ଅସମ ନା? ଟାକ୍ସିକି ଦେଲେ ହିଁ ଦୁଃଖୀ ଆତ୍ମା ଆମର ଶୋଇଛି। ମୋ ଝିଅ କାନ୍ଦିଲାଇ।
କୁହ, ଭଲ ଅଛି ତ? ସିଓର? ଏଇଟା ମୋର ଅଧା ସରିଲାଣି।
କେମିତି ଲାଗିଲା ଭାଉଜ, ନିଜେ ତିଆରି କରିଛ?
ଭଲ ଲାଗିଲା, ମୁଁ କରିଛି, ଆଉ କ'ଣ କହିବି ଆଉ? ତମମାନେ କହିବ କେମିତି ଲାଗିଲା?
ମସ୍ତ ହେଇଛି। ଆମର ଷ୍ଟଲ୍ଟେ ପକା ଏଇଠି ମୁମ୍ବାଇରେ ଆଉ।
ସିରିୟସଲି।
ଟିଟୁଆଲାରେ।
ଗୋଟେ କରିକି
ସ୍ପନ୍ସର କରି ଆମର ପଇସା ସବୁ ଦେଲେ ଇଏ।
ସ୍ପନ୍ସର କରିବେ ବି।
पैसा ही पैसा होगा।
ପଇସା।
କେତେ ପରସେଣ୍ଟ ପାର୍ଟନରସିପ୍ ରହିବ? 50-50 ହେଲେ ଆମେ ଦବୁନି।
ଆଉ ହେଲ୍ପ ଆଉ ବାକି ଯାହା ଗିରିଜା ପ୍ରସାଦ ବିଶ୍ୱାଳ କରିବେ ଆଉ ସ୍ପନ୍ସର।